ଏଣିକି ସବୁ ବିଶ୍ୱବିଦ୍ୟାଳୟ ଓ କଲେଜରେ ହେବ ଫିଟନେସ୍ କ୍ଲାସ୍। ଏଥିପାଇଁ ସ୍ପେଶାଲ ପିରିୟଡ଼ ରହିବ। କେନ୍ଦ୍ର ସରକାରଙ୍କ ଫିଟ୍ ଇଣ୍ଡିଆ ଅଭିଯାନରେ ସାମିଲ ହୋଇଛି ୟୁଜିସି। କଲେଜରେ ଫିଟନେସ୍ ସଚେତନତା ପାଇଁ ସବୁ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ୟୁଜିସି ପକ୍ଷରୁ ଚିଠି ଲେଖାଯାଇଛି। ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ଏବଂ କର୍ମଚାରୀ ଶାରୀରିକ ଏବଂ ମାନସିକ ସ୍ତରରେ ଫିଟ୍ ରହିବାର ଆବଶ୍ୟକତା ରହିଛି ବୋଲି କୁହାଯାଇଛି। ଏଥିପାଇଁ ଛାତ୍ରଛାତ୍ରୀ, ଅଧ୍ୟାପକ, ସବୁ ବିଶ୍ୱବିଦ୍ୟାଳୟ ଏବଂ କଲେଜର ସମସ୍ତ କର୍ମଚାରୀ ପ୍ରତ୍ୟେକ ଦିନ 1 ଘଣ୍ଟା ବ୍ୟାୟାମ କରିବେ। ଯୋଗ, ଧ୍ୟାନ, ଚାଲିବା, ସାଇକେଲିଂ, ଆରୋବିକ୍ସ ଓ ଡ୍ୟାନ୍ସ କରିବାକୁ ପଡ଼ିବ। ଦିନକୁ 10,000 ଷ୍ଟେପ୍ ସାଇକେଲିଂ ପାଇଁ ମଧ୍ୟ ସଚେତନତା ସୃଷ୍ଟି କରାଯିବ। ଉଚ୍ଚ ଶିକ୍ଷା ଅନୁଷ୍ଠାନରେ ଫିଟନେସ୍ ପାଇଁ ଟ୍ରେନିଂ ଦେବା ପାଇଁ ଫିଟନେସ୍ ଲିଡର ପ୍ରସ୍ତୁତ କରିବାକୁ କୁହାଯାଇଛି। ସେଭଳି ସ୍ୱେଚ୍ଛାକୃତ ଭାବରେ ଅନୁଷ୍ଠାନର ସଦସ୍ୟ, ଇନଷ୍ଟ୍ରକ୍ଟର, ଅବସରପ୍ରାପ୍ତ କର୍ମଚାରୀ ଟ୍ରେନିଂ ଦେଇପାରିବେ। ହେଲ୍ଥ ଆଇକନ୍ ଓ ମୋଟିଭେସନାଲ ସ୍ପିକର ମଧ୍ୟ ଆସି କ୍ୟାମ୍ପସରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଟିପ୍ସ ଦେଇପାରିବେ। ସ୍ୱେଚ୍ଛାକୃତ ଡାକ୍ତରଙ୍କ ଦ୍ୱାରା ବାର୍ଷିକ ହେଲ୍ଥ ଚେକଅପ୍ କରିବା ପାଇଁ ମଧ୍ୟ କୁହାଯାଇଛି। ଏହା ସହିତ ଛାତ୍ରଛାତ୍ରୀ ଓ କର୍ମଚାରୀମାନେ କିଭଳି ଡାଏଟ୍ ବାଲାନ୍ସ କରିବେ, ସେଥିପାଇଁ ଟିପ୍ସ ଦିଆଯିବ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଶ୍ୱବିଦ୍ୟାଳୟ ଖେଲୋ ଇଣ୍ଡିଆ ଗେମ୍ ଏବଂ ସେଣ୍ଟର ଅଫ୍ ଏକ୍ସେଲେନ୍ସର ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ଶ୍ରୀଯୁକ୍ତ ଗଗନେନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏଣିକି ସବୁ ବିଶ୍ୱବିଦ୍ୟାଳୟ କଲେଜରେ ଫିଟନେସ୍ କ୍ଲାସ୍ ହେବ ଏବଂ ସ୍ପେଶାଲ ପିରିୟଡ଼ ରହିବ। ଏନେଇ ସଚେତନ କରିବାକୁ ଛାତ୍ରଛାତ୍ରୀ ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ସେଥିପାଇଁ ମଧ୍ୟ ଯେଉଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଉଛି, ସେ ନେଇ କ'ଣ କହିବାକୁ ଚାହିଁବେ? କେତେ ଦୂର ଏହା ଫଳପ୍ରଦ ହୋଇପାରିବ?
ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ପଦକ୍ଷେପ ଏବଂ ଭଲ ପଦକ୍ଷେପ। ଏବଂ ଆପଣ ଜାଣିଥିବେ, ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଯେବେଠୁ ଆସିଲେଣି, ସେ କିଛି କିଛି ଜିନିଷ ଏମିତି କରୁଛନ୍ତି। ଧର ସ୍ୱଚ୍ଛ ଭାରତ ହଉ, ଉଜ୍ଜଳା ଯୋଜନା ହଉ, ଫିଟ୍ ଇଣ୍ଡିଆ ପ୍ରୋଗ୍ରାମ ହଉ, କିମ୍ବା ଯୋଗଟାକୁ ନେଇକରି ଯୋଉ ଜାଗାରେ ଥିଲା ଏବଂ ତାଙ୍କୁ ଯୋଉ ପ୍ରକାର ଭାବରେ ବର୍ତ୍ତମାନ ଯୋଗଟାକୁ ଇଣ୍ଟରନ୍ୟାସନାଲି ଆକ୍ସେପ୍ଟେବଲ କରେଇଛନ୍ତି ଏବଂ ଇଣ୍ଡିଆରେ ସମସ୍ତେ ଯୋଗ ଆଗରୁ ଥିଲା, କିନ୍ତୁ ତାଙ୍କୁ ଗୋଟେ ନେମ୍ ଦେଇକରି ଯୋଉ ପ୍ରକାର କରିଛନ୍ତି, ଏଇଟା ମଧ୍ୟ ଫିଟ୍ ଇଣ୍ଡିଆ ଅନୁସାରେ ସବୁ ବିଶ୍ୱବିଦ୍ୟାଳୟରେ ପିଲାମାନଙ୍କୁ ଯୋଗଟାକୁ ଗୋଟେ ପ୍ରକାର ବାଧ୍ୟତାମୂଳକ କରିକିରି ଗୋଟେ ଫିଟ୍ ରହିଲେ ଗୋଟେ ପିଲା ତାର ନେକ୍ସଟ କାମ ସେ କରିପାରିବ, ପଢାରେ ହଉ କି ଯେକୌଣସି ଖେଳକୁଦରେ ହଉ, ରହିବା ପାଇଁ ତାର ସାଧାରଣ ସ୍ୱାସ୍ଥ୍ୟଟି ଭଲ ରହିବା ଦରକାର। ତେଣୁ ସେଥିପାଇଁ ଏ ପଦକ୍ଷେପ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହିଲେ ଶାରୀରିକ ସୁସ୍ଥତା ହିଁ ପ୍ରଥମେ ଆବଶ୍ୟକ, ଏହା ଫଳରେ ହିଁ ଜଣେ ଅନ୍ୟ କ୍ଷେତ୍ରରେ ଭଲ କରିପାରିବ। ତେଣୁ ଶାରୀରିକ ସୁସ୍ଥତା ପାଇଁ ଯାହା ସବୁ ଦରକାର, ଯୋଗ, ଧ୍ୟାନ ହଉ, ଆରୋବିକ୍ସ ହଉ, ଡାନ୍ସ ହଉ, ସବୁ ନେଇ ସଚେତନ କରାଯିବ ସମସ୍ତଙ୍କୁ। ଏବଂ କିଭଳି ଭାବରେ ଏ ନେଇ ସଚେତନ କରାଯିବ, କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ, କ'ଣ କହିବାକୁ ଚାହିଁବେ ସେ ସମ୍ପର୍କରେ?
ଏଇଟା ସାଧାରଣ ଭାବରେ ଶୁଣନ୍ତୁ, ଯେକୌଣସି ଲୋକର ସାଧାରଣ ଜ୍ଞାନ ଅଛି, ସେ ଭଲ ଭାବେ ଜାଣିଛି ସ୍ୱାସ୍ଥ୍ୟ ହଉଛି ସମ୍ପଦ ଆମର। ସେଇଟା ତ ଗୋଟେ ଟ୍ୟାଗ ଲାଇନ ଯୋଉଟା କି ଆମେ ସମସ୍ତେ ପିଲାଦିନରୁ ଜାଣି ଜାଣି ଆସିଛେ। ଏବଂ ସ୍ୱାସ୍ଥ୍ୟ ଯଦି ଗୋଟେ ମାନେ ଲୋକମାନଙ୍କୁ ଇଏ କରାଯିବ ଯେ ତମେ ସ୍ୱାସ୍ଥ୍ୟ ରିଲେଟେଡ ଆକ୍ଟିଭିଟି କର ଏବଂ ଫିଟ୍ ରହିବା ପାଇଁ ନିଜକୁ କିଛି କିଛି ଆକ୍ଟିଭିଟି କର, ତା ଦ୍ୱାରା ଆମର ଯୋଉ ସ୍ୱାସ୍ଥ୍ୟ ସମସ୍ୟା ପ୍ଲସ୍ ମେଡିକାଲ ଯୋଉ ଖର୍ଚ୍ଚ, ସେଇଟା ବି ସରକାରଙ୍କର କମିଯିବ। ଆପଣ ଦେଖିବେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ସେମାନେ ମାନେ ବେଶୀ ଏଇଟାକୁ ସେମାନେ ଯେତିକି ଆକ୍ଟିଭ ଆଉ ଯେତିକି ସେମାନେ ବ୍ୟବହାର କରନ୍ତି, ସେଇଟା ଭାରତରେ ନାହିଁ। ଆଗରୁ ଭାରତରେ ଏଇ ଜିନିଷଟାକୁ ଯୋଗ ଏବଂ ବିଭିନ୍ନ ପ୍ରକାର ପ୍ରାଣାୟାମ ଏବଂ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟର ଆକ୍ଟିଭିଟି ହଉଥିଲା, ତା ଦ୍ୱାରା ଲୋକମାନେ ବହୁତ ଫିଟ୍ ରହୁଥିଲେ। ଏବଂ ଆଜିକାଲି ଯୋଉ ପ୍ରକାର କଳକାରଖାନା ହେଇଗଲାଣି, ଏବଂ ଆପଣ ଜାଣିଥିବେ ଯେକୌଣସି ଗୋଟେ ସ୍କୁଲରେ ଯେତେବେଳେ ଆମେମାନେ ପଢୁଥିଲୁ ପିଲାଦିନେ, ଆମେମାନେ ସବୁ ସ୍କୁଲ ଗୁଡାକୁ ଚାଲିକିରି ଯାଉଥିଲୁ ଏବଂ ଚାଲିକି ଫେରୁଥିଲୁ। କିନ୍ତୁ ଏବେ କୌଣସି ସ୍କୁଲରେ ଆପଣ ଦେଖିବେନି, ସବୁବେଳେ ଗାର୍ଡିଆନ ମାନେ ଗାଡିରେ ନେଇ ପିଲାମାନଙ୍କୁ ଛାଡୁଛନ୍ତି। ପିଲାମାନେ ଯୋଉ ସାଧାରଣ ଯୋଉ ତାଙ୍କ ଘରୁ ସ୍କୁଲକୁ ଯିବା ପାଇଁ ଯୋଉ ବାଟଟାକୁ ମାନେ କିଛି ଚାଲୁଥିଲେ, ସେଇଟା ବି ବନ୍ଦ ହେଇଗଲାଣି। ତେଣୁ ସେ ଦୃଷ୍ଟିରୁ ଏ ପଏଣ୍ଟଟାକୁ ଯଦି କୌଣସି ପ୍ରକାର ପ୍ରୋଗ୍ରାମ ଜରିଆରେ ବିଶ୍ୱବିଦ୍ୟାଳୟରେ, ସ୍କୁଲ କଲେଜରେ ଏବଂ ପର୍ଟିକୁଲାରଲି ପାଠ୍ୟକ୍ରମରେ, ଆପଣମାନେ ଜାଣିଥିବେ ଆମର ଗାର୍ଡିଆନ ମାନେ ଯୋଉମାନେ ଯଦି କୌଣସି ଗୋଟେ ଜିନିଷ ସବଜେକ୍ଟ ନୁହଁ କି ପରୀକ୍ଷା ହବନି, ତାକୁ ପିଲାମାନଙ୍କୁ ପଢେଇବା ପାଇଁ ମାନେ ଶିଖେଇବା ପାଇଁ କେବେ ଆଗ୍ରହ ପ୍ରକାଶ କରନ୍ତିନି। ଯଦି ଏଇଟାକୁ ଗୋଟେ ଏକ୍ଜାମିନିଂ ସବଜେକ୍ଟ କରିଦିଆଯାନ୍ତା, ତାହେଲେ ପିଲାମାନେ ନିଶ୍ଚିନ୍ତ ଭାବରେ ଆ ଦେହରେ ପ୍ରାକ୍ଟିକାଲ ରହନ୍ତା, ଥିଓରି ରହନ୍ତା ଏବଂ ଗାର୍ଡିଆନ ମାନେ ମଧ୍ୟ କନସିୟସ ହୁଅନ୍ତେ ଯେ ନାଇଁ, ପିଲାମାନେ ଏଥିରେ ପରୀକ୍ଷା ଅଛି, ଏଥିରେ ମାର୍କ ଅଛି। ତେଣୁ ଏଇଟାକୁ ମଧ୍ୟ ଏମିତି କିଛି ସ୍କିମ୍ କରିବା ଦରକାର ଯାହାଦ୍ୱାରା କି ସାଧାରଣତଃ ଭାବରେ ଅଭିଭାବକ ମାନେ ଆକ୍ସେପ୍ଟ କରିବେ ଏବଂ ପିଲାମାନେ ମଧ୍ୟ ମାନେ ପଢିବା ଛଳରେ ଏଇଟାକୁ ମଧ୍ୟ କରିଦେବେ, ଯାହାଦ୍ୱାରା କି ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଗଗନେନ୍ଦ୍ର ଦାସ ଆମ ସହିତ ଫୋନ୍ ଲାଇନରେ ଥିଲେ, ବିଶ୍ୱବିଦ୍ୟାଳୟ ଖେଲୋ ଇଣ୍ଡିଆ ଗେମ୍ ଏବଂ ସେଣ୍ଟର ଅଫ୍ ଏକ୍ସେଲେନ୍ସି ଉପଦେଷ୍ଟା ମଣ୍ଡଳୀ ସଦସ୍ୟ। ଏଣିକି ସବୁ ବିଶ୍ୱବିଦ୍ୟାଳୟ କଲେଜରେ ଫିଟନେସ୍ କ୍ଲାସ୍ ହେବ। ଏଥିପାଇଁ ସ୍ପେଶାଲ ପିରିୟଡ଼ ରହିବ। କେନ୍ଦ୍ର ସରକାରଙ୍କ ଫିଟ୍ ଇଣ୍ଡିଆ ଅଭିଯାନରେ ୟୁଜିସି ସାମିଲ ହୋଇଛି ଏବଂ ଫିଟନେସ୍ ନେଇ କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ, କର୍ମଚାରୀଙ୍କୁ ସଚେତନ କରାଯିବ, ସେ ନେଇ ସବୁ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ୟୁଜିସି ପକ୍ଷରୁ ଚିଠି ଲେଖାଯାଇଛି।